ଗାଁ ଗାଁରେ ଉତ୍ସାହ। କାଲିଠୁ 5 ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ। 24 ତାରିଖରେ ସରିବ। 26ରୁ 28 ଯାଏଁ ତିନିଦିନିଆ ଗଣତିରେ ବାହାରିବ ଫଳ। ପ୍ରଥମ ପର୍ଯ୍ୟାୟରେ 200 ଜିଲ୍ଲା ପରିଷଦ ଓ 1669ଟି ଗ୍ରାମ ପଞ୍ଚାୟତ ପାଇଁ ଭୋଟ ଦେବ ଗାଁ। ସକାଳ 7ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। 726 ଜିଲ୍ଲା ପରିଷଦ ପ୍ରାର୍ଥୀ ଓ 1669ଟି ସରପଞ୍ଚ ଓ ସମାନ ସଂଖ୍ୟକ ସମିତି ସଭ୍ୟଙ୍କ ହେବ ଏସିଡ୍ ଟେଷ୍ଟ। 22,379ଟି ବୁଥରେ ମତାଧିକାର ସାବ୍ୟସ୍ତ କରିବେ 67,51,000ରୁ ଅଧିକ ଭୋଟର।
ପ୍ରଥମ ପର୍ଯ୍ୟାୟରେ ସମସ୍ତ 30ଟି ଜିଲ୍ଲାରେ 71ଟି ବ୍ଲକରେ ମୋଟ 200ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ 726 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଛନ୍ତି। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ସମସ୍ତ ଜିଲ୍ଲାରେ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ଭୋଟରମାନଙ୍କୁ ମୋର ଅନୁରୋଧ, ସେମାନେ ନିର୍ଭୟରେ କୋଭିଡ କଟକଣା ପାଳନ କରି ଶାନ୍ତି ଶୃଙ୍ଖଳାର ସହିତ ନିଜର ମତ ସାବ୍ୟସ୍ତ କରନ୍ତୁ।
ରାଜ୍ୟରେ ମୋଟ 13,785ଟି ଉତ୍ତେଜନାପ୍ରବଣ ବୁଥ୍ ଚିହ୍ନଟ ହୋଇଛି। ସେଥିମଧ୍ୟରୁ କାଲି 3357ଟି ସମ୍ବେଦନଶୀଳ ବୁଥରେ ଭୋଟ ଗ୍ରହଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। 37,245 ପୋଲିସଙ୍କ ସମେତ 225 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଭୋଟ ଦେବା ପାଇଁ ୱାର୍ଡ ୱାରି ପ୍ରସ୍ତୁତ ଭୋଟର ତାଲିକାରେ ଭୋଟରଙ୍କ ନାମ ଥିବା ଜରୁରୀ। ଭୋଟର ପରିଚୟପତ୍ର ନଥିଲେ ଆଧାର କାର୍ଡ କିମ୍ବା ନିର୍ବାଚନ କମିଶନଙ୍କ ଦ୍ୱାରା ଅନୁମୋଦିତ 13ଟି ଆଇ କାର୍ଡରୁ ଗୋଟିଏ ପରିଚୟପତ୍ର ଦେଖାଇ ଭୋଟ ଦେଇପାରିବେ।
3357 ବୁଥ୍ ସେନ୍ସିଟିଭ୍ କ୍ଲାସିଫାଇ କରାଯାଇଛି। ଏହି ନିର୍ବାଚନରେ ମୋଟ 37,245 ପୋଲିସ କର୍ମଚାରୀ ନିୟୋଜିତ ହେବେ। ଭୋଟରମାନେ ନିର୍ବାଚନ କମିଶନ ଭାରତଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ election ID, EPIC ID card ଦେଖାଇ ଭୋଟ ଦେଇପାରିବେ। ଯଦି କୌଣସି ଭୋଟରଙ୍କ ପାଖରେ ଏଇ ଇଲେକ୍ଟ୍ରାଲ ID card ନାହିଁ, ତାହେଲେ ରାଜ୍ୟ ନିର୍ବାଚନ କମିଶନ ଆଉ 13ଟି ଆଇଡେଣ୍ଟିଟି କାର୍ଡ଼ ଏପ୍ରୁଭ୍ କରିଛନ୍ତି।
71ଟି ବ୍ଲକରେ ଭୋଟ ଗ୍ରହଣ ପାଇଁ ପୋଲିଂ ଅଧିକାରୀ ଓ କର୍ମଚାରୀ ବୁଥରେ ପହଞ୍ଚି ସାରିଛନ୍ତି। ପ୍ରତ୍ୟେକ ବୁଥରେ 300ରୁ 500 ଭୋଟର ମତଦାନ ସାବ୍ୟସ୍ତ କରିପାରିବେ। ମାଓପ୍ରବଣ ଜିଲ୍ଲାରେ ଭୋଟ ଗ୍ରହଣ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ବୁଥରେ ଭୋଟ ଗ୍ରହଣ ବେଳେ ଫଟୋଗ୍ରାଫି ଓ ଭିଡିଓଗ୍ରାଫି ପାଇଁ ବ୍ୟବସ୍ଥା କରାଯାଇଛି।
ଓଭରଅଲ୍ କାଲି 7 ଓ କ୍ଲକ୍ ଇଲେକ୍ସନ୍ କରିବାକୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଯାଇଛି। ପଲିଟିକାଲ ପାର୍ଟିମାନଙ୍କ ତରଫରୁ ପୋଲିଂ ଏଜେଣ୍ଟସ୍କୁ ବି ଦେବାର ଅଛି, ପ୍ରାୟ ସବୁ ଜାଗାରେ ଦେଇଛନ୍ତି। ସେମାନଙ୍କୁ ବି ମୁଁ ଅନୁରୋଧ କରିବି, କାଲି ଠିକ୍ 7 ଓ କ୍ଲକ୍ ଆଗରୁ ପହଞ୍ଚିବେ ପୋଲିଂ ବୁଥକୁ, ସୋ that ଯେଉଁ ବ୍ୟାଲେଟ୍ ବକ୍ସକୁ ଏମ୍ଟି ଖାଲି ଦେଖିବାର ଅଛି ସେ ପ୍ରପରଲି ଦେଖିବେ, ସୋ that ସିଧା ଠିକ୍ 7 ଓ କ୍ଲକ୍ ଆମେ ସବୁ ବୁଥରେ ଇଲେକ୍ସନ୍ ଆରମ୍ଭ କରିବାକୁ ଚାହୁଁଛୁ।
ମାଓ ଅଞ୍ଚଳରେ ଆମର ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ଅଲରେଡ଼ି ଆମେ କାଲି ଦିନ ବେଳାରୁ ଆମର ଟିମ୍ସ ବି ମୁଭ୍ କରିଦେଇଛି। ତ ଆମର state force, central arm force ଅଛନ୍ତି, ସେ ସବୁ ମାନେ ଏବେ ଅଲରେଡ଼ି ଫିଲ୍ଡରେ ଅଛନ୍ତି। ଆମର ଟ୍ୟାଗିଂ ପ୍ରୋସେସ୍ ଏବେ ଚାଲିଛି ଆଉ ଆମେ ଆଶା ରଖିଛି କି ଶୀଘ୍ର ଏ ସରିକି ସବୁ ପାର୍ଟି କେମିତି ସେଫଲି ନିଜ ନିଜ ବୁଥରେ ପହଞ୍ଚନ୍ତୁ ଆଉ ବୁଥରେ ବି ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠିକ୍ରେ କରିଛୁ।
ଭୋଟ ଗ୍ରହଣ କେନ୍ଦ୍ରରେ କୋଭିଡ ଆକ୍ରାନ୍ତଙ୍କୁ ଭୋଟ ଗ୍ରହଣ ସମୟର ଶେଷ ଏକ ଘଣ୍ଟାରେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ରାଉରକେଲାରୁ ଅବନୀ ମହାପାତ୍ର, ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।